ଇଏ ତ ଯିବ। ଭାରତୀୟ ଜନତା ପାର୍ଟି ହେଲା ବେପାରୀମାନଙ୍କ ପାର୍ଟି। ରେଲୱେ ଷ୍ଟେସନଠୁ ଆରମ୍ଭ କରିକି, ଏୟାରପୋର୍ଟଠୁ ଆରମ୍ଭ କରିକି, ବନ୍ଦରଠୁ ଆରମ୍ଭ କରିକି ଯେତେ ଇଣ୍ଡଷ୍ଟ୍ରି ଅଛି ଗୋଟି ଗୋଟି କରି ଯିବ। ପ୍ରଶ୍ନ ହେଉଛି କେତେବେଳେ ଯିବ? ଯେତେ ଅଧିକ ଟାଇମ୍ ଏମାନେ ରହିବେ, ସେତେ ଅଧିକ ବିକ୍ରି କରିବେ। ତେଣୁ ଆଙ୍କୁ ସରକାରରୁ ହଟେଇବା ଜନତା ଆଉ ଦେଶ ପାଇଁ ମଙ୍ଗଳକର। ସେଥିପାଇଁ ସମସ୍ତ ଓଡ଼ିଶାବାସୀ, ଭାରତବାସୀଙ୍କୁ ଏକଜୁଟ ହେବାକୁ ପଡ଼ିବ ଆଉ ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟିକୁ ଶାସନରୁ ହଟେଇବାକୁ। ସୁଭଦ୍ରା ଯୋଜନା ଘୋଷଣା ହେଲା, ସୁଭଦ୍ରା ଯୋଜନା ଆରମ୍ଭ ହେଲା। ତା ପାଇଁ ମହିଳାମାନେ ରାତି ଅନିଦ୍ରା ରହୁଛନ୍ତି, ଲୋକମାନେ ରାତି ଅନିଦ୍ରା ରହୁଛନ୍ତି। ସଫିସିଏଣ୍ଟ ଜାଗାରେ ରେଜିଷ୍ଟ୍ରେସନ ପାଇଁ ବ୍ୟବସ୍ଥା ନାହିଁ। ଯେଉଁଟାକୁ କି ଶୋ କରି ହେଇଥାନ୍ତା, ତମେ ତାକୁ କରିଦେଲ ଅମୁକ ସେଣ୍ଟର ମାଧ୍ୟମରେ କେବଳ କରିହେବ, ସହାୟତା କେନ୍ଦ୍ର ମାଧ୍ୟମରେ କରିହେବ। କ'ଣ ପାଇଁ? ତେଣୁ ଯଦି ତମେ ବ୍ୟବସ୍ଥା ନ କରି ଯୋଜନା ଆଣୁଛ, ତାହେଲେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେବ। ତେଣୁ ତମେ 3 ମାସର ରେସନ ଫ୍ରିରେ ଦେବ କହିବ, କିନ୍ତୁ eKYC ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ରଖିବ ନାହିଁ। ତେଣୁ ଏ ସରକାର ଚାହେଁ ଲୋକ କୌଣସି ପ୍ରକାର ସୁବିଧା ନ ପାଆନ୍ତୁ, କିନ୍ତୁ ଘୋଷଣା ପରେ ଘୋଷଣା ଚାଲିଥାଉ। ଆଉ ଭାରତୀୟ ଜନତା ପାର୍ଟିର ସେଇଟା ଷ୍ଟ୍ରାଟେଜି। ଆଜି ଯଦି ଆମ୍ ଆଦମୀ ପାର୍ଟି ଏ ଷ୍ଟ୍ରାଟେଜିକୁ ବିରୋଧ କରୁଛି, କାରଣ ଆମେ ନିଜେ ଦିଲ୍ଲୀ ଆଉ ପଞ୍ଜାବରେ ଶାସନ କରି ଦେଖିସାରିଛୁ। ସରକାର ଯଦି ଚାହିଁବ, ସରକାରର ଯଦି ଉଦ୍ଦେଶ୍ୟ ଠିକ୍ ଥିବ, ତାହେଲେ ଲୋକମାନଙ୍କୁ ଏ ଅସୁବିଧାରୁ ମୁକ୍ତି ମିଳିପାରିବ ଆଉ ସିଧାସଳଖ ଭାବେ ସାଙ୍ଗେ ସାଙ୍ଗେ ଏହାର ସମାଧାନ ବି ଦିଆଯାଇପାରିବ। କେଉଁ ଅସ୍ମିତା ଆଜ୍ଞା? ଓଡ଼ିଶାରେ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଲେ, ଏଫଆଇଆର୍ ହେଲା, କାର୍ଯ୍ୟାନୁଷ୍ଠାନ କ'ଣ ହେଲା? ମୋହନ ବାବୁ ତାର ଜବାବ ଦେବେ କି? ମୋହନ ବାବୁ ଜବାବ ଦେବେ କି? ଯେଉଁ ଜଗନ୍ନାଥ ମନ୍ଦିର ପ୍ରସଙ୍ଗକୁ ନେଇକି ଆସିଥିଲେ, ଆଜି ଯେତେବେଳେ ବଡ଼ଦାଣ୍ଡରେ ଠାକୁରଙ୍କ ମୂର୍ତ୍ତି ତଳକୁ ଗଡ଼ୁଛି, ତା ଉପରେ କ'ଣ କାମ ହେଲା? ମୋହନ ବାବୁ ତା ଉପରେ ଜବାବ ଦେବେ କି? ଅସ୍ମିତା ମୋହନ ବାବୁଙ୍କୁ ବସେଇକି ପଚାରି ଦିଆଯାଉ, ଯଦି ବୁଝିପାରିବେ ଆଉ ଯଦି ଓଡ଼ିଶାବାସୀଙ୍କୁ ବୁଝେଇ ପାରିବେ, ବଡ଼ କଥା। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିରେ ସ୍ଲୋଗାନ ତିଆରି ହୁଏ, ତା ପାଇଁ ଫ୍ୟାକ୍ଟ୍ରି ଅଛି, ତାର ମୂଲ୍ୟ ବୁଝି ତାକୁ କାର୍ଯ୍ୟାୟନ କରିବା ପାଇଁ ଲୋକ ନାହାନ୍ତି। ସେଥିପାଇଁ ଏ ପାର୍ଟି ଗୋଟେ ସ୍ଲୋଗାନ ଆଉ ବହୁତ କୁହାଳିଆ ପାର୍ଟି। ଆକୁ ଯଦି ଛୋଟିଆ ଛୋଟିଆ କଥା ପଚରାଯାଏ, ଯାହାର ଇମ୍ପ୍ୟାକ୍ଟ ବହୁତ ବଡ଼, ସ୍କୁଲ କଥା ଆପଣ ପଚାରିବେ, ପାଣି କଥା ପଚାରିବେ, ବିଜୁଳି କଥା ପଚାରିବେ, ଆପଣଙ୍କର ଡାକ୍ତରଖାନା କଥା ପଚାରିବେ, ତାହେଲେ ଆଙ୍କ ପାଖେ ଜବାବ ନାହିଁ। ଆଙ୍କ ପାଖେ ଅସ୍ମିତାର ଜବାବ ରହିଛି।